ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦୁର୍ଗା ପୂର୍ଣ୍ଣିମା ଲଭ୍ ଏକ୍ସପ୍ରେସ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଦେଖିବା ବୋଉ ବାହାରିଲେଣି କୁଆଡ଼େ ଯିବା ପାଇଁ, ଆଉ ଘରକୁ କିଏ ଆସିଛନ୍ତି, ଆସନ୍ତୁ ଦେଖିନେବା। ଦେଖନ୍ତୁ, ଇଏ ହେଉଛନ୍ତି ମୋ ମାଉସୀ। ତମେ କ'ଣ ଉପରକୁ ଯାଇନ?
ନା ଲୋ, ସତରେ ଯାଇନି ଲୋ, ଆ।
ଆ।
ମୁଁ ଟିକେ ବୁଲି ଆସିମି, ଆ।
ଆ, ଚାଲ ଚାଲ, ଆମେ ଯିବା, ଚାଲ।
ଆ, ଟିକେ ମୋ ବୋଉ ଆସୁ, ଆ।
ତ ବୋଉ ଆସୁ। ତ ବୋଉ କୁଆଡ଼େ ହେଲା?
ଆ ନା, ଆମେ ତୋ ଘର ଟିକେ ଦେଖିବା
ଯା, ତା ଘର ଟିକେ ଦେଖିବା।
ବାହାରକୁ ଯାଇ ଆସିବୁ, ତଳ ଜାଗା ଉଠିଲା ବେମାର ହେଇଯିବ।
କାହା ଘର ଦେଖିନା ବୋଲ? ଦେଖନ୍ତୁ, ଇଏ ହେଉଛନ୍ତି ମୋ ମାଉସୀ।
ହଁ।
ତମ ନାଁ କ'ଣ?
ବାସନ୍ତୀ।
ବାସନ୍ତୀ ହେଉଛନ୍ତି ବାସନ୍ତୀ ଲତା କୁଅଁର। ଆଉ ସିଏ ଆସିଛନ୍ତି ବହୁତ ଦିନ ପରେ, ବାହାଘର ପରେ ଆସିଛନ୍ତି ବୁଲିବା ପାଇଁ ଘରକୁ। ବର୍ତ୍ତମାନ ଯାଉଛନ୍ତି ମୋ ରୁମ୍ ଦେଖିବା ପାଇଁ। ଚାଲନ୍ତୁ। ହଁ, ପକା। ଆଉ ଆସନ୍ତୁ ଦେଖିବା। ବୁଢ଼ୀ ଆସ।
ଆସ ବୁଢ଼ୀ।
ଆସ ବୁଢ଼ୀ ଆସ, ଆମେ ଟିକେ ଦେଖିବା କ'ଣ ସେ ଦେଖିବେ।
ହଁ।
ହଉ।
ଏଇଠି ମୋ ବୋଉ ଦୋଳି ଖେଳୁଛି କି?
ହଁ, ତ ବହୁତ ଦୋଳି ଖେଳୁଛି।
ହଁ, ସେଇଠୁ।
ସେଇଠୁ ଆସିକି ରୁମ୍ ପାଖରେ ପହଞ୍ଚି ଯାଇଛନ୍ତି। ଏବେ ରୁମ୍ ଭିତରକୁ ଏଣ୍ଟ୍ରି।
ହଁ ମା, ହଁ, ସତରେ ଦେଖିନି।
କେତେ ଦିନ ପରେ ଆସିଛ ଆଉ କେମିତି ଲାଗୁଛି କ'ଣ?
ସେଇ ଉପରେ
ତୁ କ'ଣ ଏବେ ପଳେଇବୁ କି?
ହଁ, ଆଉ ପଳେଇବି।
ଆଉ ରହିଲୁନି ଆଉ 2 ଦିନ?
ହଁ, ତୁ ପାଗଳ ହେଲୁଣି।
କି ମୁଁ ପାଗଳ ହେଇଯିବି?
ମୁଁ ହେଣେ ଯିବି, ମୁଁ ଆଉ 2 ଦିନ ଏଠି।
ତ ମାଉସୀ ଗୋଟେ ଦିନ ଆଉ ଆସିସାରିଲେଣି, ଏବେ ବାହାରିଲେଣି ଯିବେ ବୋଲି।
ହଁ।
ଆଉ ବୋଉ ଯିବ?
ବୋଉ ଯିବ।
ବୋଉ ଯିବ?
ମୋ ଭଉଣୀ ଯିବ।
ଯିବ?
ହଁ।
ଆଉ ତ ଫାଇନାଲି ପୂର୍ଣ୍ଣିମା ସଜ କଲେଣି ମାଉସୀଙ୍କୁ।
ଅନଉନୁ, ଟିକେ ଭିଡ଼ିଓ କର ନା। ସେ ଭିଡ଼ିଓ କରୁଛି, କୁଆଡ଼େ ଛାଡ଼ିବୁ ସେ ଭିଡ଼ିଓ? କାଇଁ, ଆମ ଘରକୁ ତ ଯାଇନି।
ମୋବାଇଲ ଆସିବ, ପିଣ୍ଟୁ ପାଖରେ ଦେଖିବେ।
ସିଏ ମତେ କିଛି ଦେଖେଇନି। କଣ ତୁ ଭିଡ଼ିଓ କରୁଛୁ କଣ ଦେଖିବା।
ପିଣ୍ଟୁ ବାପା ଆସିବେ ନା ଏବେ?
ଯାଇକି ଦେଖେ ଘରେ କଣ ପଡ଼ିଛି।
ମାଉସୀ ଗୋଟେ ଦିନ ଆସିସାରିଲେଣି, ଏବେ ବାହାରିଲେଣି ଯିବେ ବୋଲି। ତ ରେଡ଼ି ହେଇସାରିଲେଣି, ଏବେ ଖାଲି ବାହାରିବେ, ଯିବେ। ଭାଇ ତାଙ୍କୁ ନେଇକି ଯିବେ। ଆଉ
ବଜାର କତିକି ବୋଲି ଦି ଜଣ ନେଇଯିବ, ଆମ ଅଟୋ ଷ୍ଟାଣ୍ଡ କତିକି।
ଅଟୋ ଷ୍ଟାଣ୍ଡ?
ହଁ।
ତୋ ପାଇଁ ଗୋଟେ ଅଟୋ ନେଇ ଆସୁଛି ର, ଅଟୋ ଗୋଟେ କରିଦେବା, ଯିବା ଆସିବା କରିବା ଖାଲି ଆଉ।
ନେଇପାରିବ ନା?
ରଙ୍ଗ ପିନ୍ଧିବୁ?
ନା।
ଫାଇନାଲି ଆମ ଗେଲୁ ରଙ୍ଗ ନେଇକି ଯାଉଛନ୍ତି, ମାଉସୀଙ୍କ ଗୋଡ଼ରେ ମରା ହବ। ଗେଲୁ, ରଙ୍ଗ କୋଉଠି ଥିଲା? ଆଁ, କୋଉଠି ଥିଲା ଲୋ? ଏଇଠୁ ଗେଲୁ ରଙ୍ଗ ଢାଳି ଦେଇଛନ୍ତି, ଦେଖନ୍ତୁ ତାଙ୍କ ହାତ ବି ରଙ୍ଗ।
ତା ହାତ ଦେଖେଇ ଦେ, ଏଇ ମୋ ରଙ୍ଗ ହେଇଯାଇଛି ବୋଲି କହିଦେ, କହିଦେ। ଚମଡ଼ା ବାହାରିବ, ମୁଁ କହୁଛି ରଙ୍ଗ ଦେ ନା, ଖାଲି ଟିକେ ଟିକେ ସେଇରୁ ମାରି ଦେଇଥାଉ।
କାହିଁ ଚମଡ଼ା ବାହାରୁଛୁ?
ଏଇଟା ଭୟ ଯାଉଛି ସେଇରୁ, ମତେ ଖାଲି କହୁଛୁ। ଏଇ ଫେର ଉପରକୁ ବୋଲି ଚଢ଼ିଲା ବେଦ ଛୁଆ। ଏଇ କତିକି ବୋଲି ନେଇକି ଆଇଲାଣି ଭିଡ଼ିଓ କରିବା ପାଇଁ। ଦଉନୁ ମତେ ଅଇନାଟା ଦେ, ମୁଁ
ଦେଖିକି କହିଲା ସବୁ କହିବ।
ମତେ ଦେ ଅଇନାଟା ଦେ।
ଏମିତି।
ପାତେଇ କୁଣ୍ଡାଟା ଅଇନାଟା ଦଉନୁ ମତେ। ତୁ ପାତେଇ କୁଣ୍ଡେଇଲୁନି।
ହାତେ କାହିଁ
ଏବେ ଖସି ପଡୁଥିଲା ମୋ ବୋଉ ଗୋଟେ କିଲିପି ଦେଇକି ଆସିଲା, ଖାଲି ଛୋଟିଆଟା।
ଦେଖନ୍ତୁ, ଝିଅ ମାଆକୁ ସଜ କରିଦଉଛନ୍ତି। ଏ ମା ଝିଅଙ୍କର କ'ଣ ଚାଲିଛି ଏଠି ସବୁ, ଦେଖ ଦେଖ ଖାଲି ଟିକେ।
ଆଉ କଣ?
ମଉସା ତାଙ୍କର ଭିଡ଼ିଓ କରିବେ।
ମଉସା ଆଉ ବା ଘରକୁ ଆସିବ। ଅଳ୍ପ ଟିକେ ଦଉନା, ଟିକେ। ହଁ, ଥାଉ। ଅଳ୍ପ ଟିକେ ଟିକେ।
କ'ଣ କରୁଥିଲ ଏଠି? ଆଁ? ବୋଉ ଆମର ଗଳାରେ ଗାଈ ଦେଲେଣି, ସେ ପଳେଇବେ ବୋଲି। କେତେ ଦିନ ରହିବୁ? 3 ଦିନ ରହିବୁ? ହଁ, ବୋଉ 3 ଦିନ ପାଇଁ ବାହାରକୁ। ବାহ, ଜଲ୍ଦି ବାହାର। ଏଇଠି ଆଉ ଜଣେ ଚା ବସେଇଲେଣି ମାଉସୀଙ୍କ ପାଇଁ। ମୁହଁଟା ଫୁଲିକି ଲାଲ ପଡ଼ିଯାଇଛି। ଦ୍ୱିପହରୁ ଶୋଇକି ଉଠିଛନ୍ତି। ହେଇ ଦେଖନ୍ତୁ କୋଉଭଳିଆ ହେଇଛି ମୁହଁଟା, ଦେଖନ୍ତୁ ତାଙ୍କର, ଆମର ଜ୍ୟୋତିପ୍ରଭା ମ୍ୟାଡ଼ାମଙ୍କର। ଏଇଠି ବୋଉ ଆସିସାରିଲେଣି ଗାଈ ଦୁଇଁକି, ଏବେ ବାହାରିବେ। ହଁ, ଚା ରେଡ଼ି।
ଏଇରେ କଣ ସବୁ ଘରେ ଭିଡ଼ିଓ କରୁଛ?
ଦେଖନ୍ତୁ, ଏ ଫାଇନାଲି ଆମର ବୋଉ ବାହାରି ସାରିଲେଣି।
ମାରିଦେଲି ନଡ଼ିଆ ତେଲ ହାତ ହେଲା, ତୁ ରଙ୍ଗ ମାରିଦେଲି। ଖାଲି ନଡ଼ିଆ ତେଲ ଟିକେ, ଖାଲି ସେ ପାଉଡର ଦିଟା, ଆଉ କୁଆଡ଼େ।
ଏଇ ନେ, ତୁ ରଖିଦେଇକି ପଳେଇବୁ ତୋର।
ଏଇ ତ ବଜାର ଖର୍ଚ୍ଚ କରିବା ଆଉ ଥରେ ଆଉ।
ଯୋଉଠି ଖର୍ଚ୍ଚ କର।
କାଲି ବା ଉତ୍ପତ୍ତି, ଆଜି ଯଦି ନଡୁଆ ନ ପାଇବି ନା, ଦେଖିବୁ, ଚାଲ, ତୁ ନେଇକି ଚାଲ।
ନଡୁଆ ସବୁବେଳେ ବିକ୍ରି ହଉଛି।
ଆଇଲାନି ବୋଉ।
ନା, ରଖିନି।
ଆଇଲାନି ବା।
ଏଇ ତୋର ଏଇ କୋଉଠି କଣ ରଖିଛୁ ଆ ଦେହରେ ସବୁ?
ଏତେ ଆଡ଼େ ମାରନା, ଖାଲି ପାଉଡର ମାର। କାଇଁ?
ନା, ଆଉ କାହିଁକି ନା 2-3 ଦିନ ପାଇଁ ଚାର୍ଜର ନେବି ନା।
ଚାର୍ଜର ସେଠି ଚାର୍ଜର ନେବୁ, ମାସେ ମାସେ ରହିବ। ହେଇଛି ଗେଲୁ, କାହିଁ କାନ୍ଦୁଛୁ?
କା ସାଙ୍ଗର?
ଦେଖନ୍ତୁ, ବୋଉ ମାଉସୀ ଘରକୁ ଯାଉଛନ୍ତି ବୋଲି ଗେଲୁଙ୍କର କି କାନ୍ଦ।
ହେଲା କଣ? ମୁଁ ନା ନା, ଶୁଣୁ, ଏଇ ନକଲି ଗୋଟେ ଗୁଆ ରଖିଦେଲି, ଗାଈ ଦିହ ଟିକେ ମାରିବି ବୋଲି।
ଅଛି ନା ତା ଦେହରେ?
ନା, କାଟିଦେନି ନା, ଗୁଆଳେ ତ ପାଇବ ନା, ଯୋଉଠି ରଖିଛି ଜାଗାରେ ମୁଁ। ହଁ, ଆଉ ଏ କାହାର ନକଲି ନା ମାଉସୀ ପରା।
ସେ ତମରି ଲଗେଇ।
ଛୁଆଟା ଯେତେବେଳେ ଇଏ ହେଇଛି ଗୋଟେ କଥା ଆମେ ସମସ୍ତେ ବି ଲକ୍ଷ୍ୟ କରିବା। ମୁଁ କହୁଛି, ଯେତେବେଳେ ତୋ ମାଟି ପେଟ ମୁଣ୍ଡ ହେଉଥିବ, ତମେ ଛାନିଆ ମାନିଆ ହେଇକି କ'ଣ କରୁଛ? ସେଇଭଳିଆ କଥା। କାହା ଉପରେ କି ରାଗିବା ଦରକାର ନାହିଁ। ମୋତେ କାହାରି ଉପରେ ରାଗିତେ ଭଲ ଲାଗେନି। ମୁଁ ମୋତେ ମୋ ଉପରେ ଯିଏ ରାଗିତେ ପାରିବିନି। ମୁଁ ଏଠି କାମ
ଦାନ୍ତର ଖାଇପାରୁନୁ ତ ସେଇ
କାମ ନା ଶୁଣୁ, ନା ନା, ମନେ କେ ନା କାମ ନା ନାଇଁ ତ ସେଇଆକୁ ଖାଲି ଅନା, କିଛି ଅନା କିଛି।
ନା, ସେଇ ପା ସେ ଖାଇପାରୁନୁ ବୋଲି ଗିଲାସ ପିଇଦେଲା ବେଳକୁ ଭିତର ଗୁଟ ଉତର ହଉଛି। ସେ ଚୁଡ଼ାକୁ ଛତୁଆ କରିଦବ, ସଞ୍ଜବେଳକୁ କହିବି ଗ୍ରାଇଣ୍ଡର କରି।
ନା, ମନେ କେତେ କଷ୍ଟ।
ଯୋଉ କଷ୍ଟ କଣ, ଯୋଉ 2 ଦିନ ରହିବୁ ତୋର ପିଇବୁ ଟିକେ ଆଉ କଣ।
ଭିଡ଼ିଓ କରିବା ତମେ ଯାହା କହୁଛ ସେ ଭିଡ଼ିଓ କରିବା ତାର ରହିଛି।
ଯାଉଥିଲା ବାହାରି ସାରିଲାଣି।
ଦେଖନ୍ତୁ, ଫାଇନାଲି ରେଡି ଯିବା ପାଇଁ ଶାନ୍ତି ମ୍ୟାଡ଼ାମ ବାହାରି ସାରିଲେଣି। ଏଠି ଆମର ଗେଲୁ ସବୁ ରେଡି, ଚାଲ ବିଦା କରିଦିଅ। ଆମର ଡ୍ରାଇଭର ବାବୁ ରେଡି ହେଇସାରିଲେଣି ନେଇକି ଯିବା ପାଇଁ।
ନା ଗେଲୁ, ଏଇ ନେ। କଣ ଚାଲି ଚାଲିଲୁ? 200 ଟଙ୍କା ଦବୁନି, ଆମେ ସେଠି ଖାଇଦମୁ, ଲସି ପିଇଦବୁ। ତୁ ବା ଦିଟା ଦେଲୁ ନା କଣ?
ମାଉସୀ ଦୁଆରେ ଆଉ ଦୁଆର।
ହଁ ଲୋ।
ନା, ମୁଁ କଣ ଛାଡ଼ି ପଳେଇବି?
ଛାଡ଼ି ଦେଇ ପଳେଇବେ 2 ଦିନ ଆମ।
ନା, ପଳେଇ।
ନା ନା, ଯାଇ ହବନି।
ଆରେ ଇଏ ତୁ ଭାଇ ରାଜୁ ଗାଡ଼ିଟା ନେଇକି ଗଲୁନି।
ମୋର କାମ ଅଛି, ମୁଁ କଣ ପୁଣି ଆସିବି ନା?
ପଳେଇବା, ମୁଁ ଏଠି ଧାନ ବସି ପଳେଇବି। କେତେ ଏଇ ଟେମ୍ପୋ ଷ୍ଟାଣ୍ଡ ଆଉ ଏଇ ଅନା କୋଉଠି ବସିଲାଣି ନେଇ ଅନା।
ଏତେ ତାର ହ୍ୟାଣ୍ଡଲ ଏଇ ଏଟା କୁଆଡ଼େ ବଙ୍କା ହେଇଯାଇଛି।
ମୁଁ ଗୁଡ଼ ଦେବି କେମିତି?
ମୋ ମୁଣ୍ଡ
ସେଟା ଭାଙ୍ଗି ଯାଇଛି ଲୋ।
ଭଙ୍ଗା ଗାଡ଼ି କ'ଣ କରିବ?
ମୁଁ ନା ମୁଁ ତାକୁ
ଯାଉନି, 5 ମିନିଟ୍ ଲାଗିଥାନ୍ତା, ଛାଡ଼ି ଦେଇଥାନ୍ତା ହେଇନି ଜାକି ହେଇକି ମୁଁ ଏଇ ହମ୍ସରେ ହିଁ ପଚାରିବି।
କାଇଁ ହମ୍ସ ନାହିଁ କିଛି ରାସ୍ତାରେ।
ନା, ସେଠି ଇଏ ନେଇକି ଚାଲି ଯାଇଥାନ୍ତା।
ଯାଉନି, ସବୁ ନାଗି ନାଗିକି ଛୁଇଁ।
Bye bye bye.
ବୋଉ ଚପଲ ପିନ୍ଧି, ଜୁତା ପିନ୍ଧିଲେ ଠିକ ପିନ୍ଧିଛି ନା?
ବୋଉ ଫାଇନାଲି ମାଉସୀ ଘରକୁ ପଳେଇ ଯାଇଛନ୍ତି। ଦେଖନ୍ତୁ, ଆମ ଗେଲୁ କାନ୍ଦିକି ବି ଆଉ ସିଏ ଆଉ ଚୁପ୍ ହଉନାହାନ୍ତି। ଆମେ ଏଇଠି ଭିଡ଼ିଓ ଟିକେ ଏଇଠି ରଖୁଛୁ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ନମସ୍କାର।